ଭସାପୋଲକୁ ଭରସା ନାହିଁ। ଦିନେ ଚାଲିଲେ 2 ଦିନ ବନ୍ଦ। ଜଳପଥରେ ଜୀବନ ସହ ଖେଳ। ଚାରିପଟେ ପାଣି, ଚିଲିକା ମଝିରେ ଜୀବନ। ଗମନାଗମନ ପାଇଁ ଡଙ୍ଗା ଓ ଭସାପୋଲ ଭରସା। ଏବେ ଆଉ ପୁରୁଣା ଭସାପୋଲ ଭାସୁନାହିଁ, ନୂଆଟି ବନ୍ଧା ହୋଇ ରହିଛି। କୃଷ୍ଣପ୍ରସାଦ ବ୍ଲକ 14ଟି ପଞ୍ଚାୟତର 92ଟି ଗାଁକୁ ଘେରି ରହିଛି ଚିଲିକା। ପ୍ରତିଦିନ ଶହ ଶହ ଲୋକେ ଡଙ୍ଗା ସାହାଯ୍ୟରେ ଜଳଯାତ୍ରା କରିଥାନ୍ତି। ଜହ୍ନିକୁଦାରୁ ସାତପଡ଼ାକୁ ଯାତ୍ରା ପାଇଁ 2021ରୁ ଭସାପୋଲ ବ୍ୟବହାର ହେଉଛି। ହେଲେ ସୁରକ୍ଷା ଦେଉଥିବା ଭସାପୋଲ ଏବେ ନିଜେ ଅସୁରକ୍ଷିତ। ରକ୍ଷଣାବେକ୍ଷଣ ଅଭାବ ଓ ଯାନ୍ତ୍ରିକ ତ୍ରୁଟିରୁ ଦିନେ ଚାଲିଲେ ଆର ଦିନକୁ ବନ୍ଦ ରହୁଛି ଭସାପୋଲ।
ଯେ ଆଗାମୀ ଦିନରେ ସେଇ ଦୁଇଟି ନୂଆ ଭସାପୋଲକୁ ଆପଣ ଚଳାଚଳ କରନ୍ତୁ, ଯାହାଦ୍ୱାରା କି ଆମର କୃଷ୍ଣପ୍ରସାଦର ଶହ ଶହ ଲୋକ ସହଯୋଗ ସୁବିଧା ଉପାୟରେ ଯାଇକି ପହଞ୍ଚି ପାରିବେ। ଯଦି ତାହା କରିନଯାଏ, ତେବେ ନିଶ୍ଚୟ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଲୋକ ରାଜରାସ୍ତାରେ ଆସି ଧାରଣା ଦେବେ।
ବହୁତ ଶ୍ରଦ୍ଧାଳୁମାନେ ଏଠି ଆସନ୍ତି, ବହୁତ ଭିଡ଼ ଜମେ। ଆଉ ମୁଁ ଆମ ପୁରୀ ଜିଲ୍ଲା କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଲୋକମାନେ ବହୁତ ସଂଖ୍ୟାରେ ଯାତାୟାତ କରିବେ ଚିଲିକା ଦେଇ, ଭସାପୋଲ ଯଦି ନୂଆ ଯେଉଁ ଭସାପୋଲ ଲୋକଙ୍କୁ ସେବା ଆସିବ, ବହୁତ ଲୋକ ଉପକୃତ ହେବେ, ପ୍ରତ୍ୟେକ ଲୋକଙ୍କ ଯାତାୟାତ ବହୁତ ସୁବିଧାଜନକ ହେବ।
ବିପଦ ସଂକୁଳ ଭସାପୋଲକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଆଉ ଦୁଇଟି ଭସାପୋଲର ବ୍ୟବସ୍ଥା କରିଥିଲେ ସରକାର। କିନ୍ତୁ ବିଡ଼ମ୍ବନା, ଆସିବା ଦିନରୁ ନୂଆ ଭସାପୋଲ ଦୁଇଟି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଚିଲିକା କୂଳରେ ବନ୍ଧା ହୋଇ ରହିଛି। ଲାଗୁଛି ସତେ ଯେମିତି ଏଇଠି କୃଷ୍ଣପ୍ରସାଦ ଜନତାଙ୍କ ଭାଗ୍ୟ ବନ୍ଧା ପଡ଼ିଛି। ଭଙ୍ଗା ଦଦରା ଭସାପୋଲରେ ଜୀବନକୁ ବାଜିରେ ଲଗାଇ ଯାତାୟାତ ପାଇଁ ବାଧ୍ୟ ହେଉଛନ୍ତି ଲୋକେ।
ଯେଉଁ ବ୍ରିଜ୍ର ପ୍ରପୋଜାଲ ମଧ୍ୟ ଚିଲିକାରେ ଆଗେଇଛି, ତାକୁ ମଧ୍ୟ ଆମେ ପୂର୍ଣ୍ଣ ଭାବରେ ସେଟା କେମିତି ହେଇପାରିବ ତା ଉପରେ ବି ମଧ୍ୟ ଫଲୋଅପ୍ କରିବୁ ଏବଂ ଯାହା କହିଲେ ଇମିଡ଼ିଏଟ୍ କନସର୍ନ ଯେଉଁ ନୂତନଟି ଆସେ ସେଟା କେମିତି କାର୍ଯ୍ୟକାରୀ ହେଇପାରିବ, ତାପରେ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ କଥା ହେଇ ପଦକ୍ଷେପ ନେବୁ।
କାହିଁକି ଚିଲିକାରେ ଭାସୁନି ନୂଆ ଭସାପୋଲ? କିଏ ଅଟକାଇଛି ଭସାପୋଲକୁ? ଅବ୍ୟବସ୍ଥା ପାଇଁ ଦାୟୀ କିଏ?
ବଦଳୁ ସାତପଡ଼ା ଆଉ ଜହ୍ନିକୁଦା ବାସୀଙ୍କ ଭାଗ୍ୟ। ନିରାପଦରେ ଏପାଖରୁ ଚିଲିକା ଆର ପାଖକୁ ପାରି ହୁଅନ୍ତୁ ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ଶୀଘ୍ର ଶୁଣୁ ପ୍ରଶାସନ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।